ରାମେଶ୍ୱର ଷ୍ଟାଡିୟମରେ 25 ପର୍ଯ୍ୟନ୍ତ ଚାଲିବ ଜଗନ୍ନାଥ ମହୋତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ବର ଷ୍ଟାଡିୟମରେ ମାର୍ଚ୍ଚ 25 ପର୍ଯ୍ୟନ୍ତ ହେବାକୁ ଥିବା ଜଗନ୍ନାଥ ମହୋତ୍ସବରେ ପ୍ରତିଦିନ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ଜଗନ୍ନାଥଙ୍କୁ 32 ବେଶରେ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା ଚାଲିଛି। 32 ଜଣ କର୍ତ୍ତା ପୂଜାରେ ନିୟୋଜିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଅଚ୍ୟୁତା ପୂଜାରୀ ଜଗନ୍ନାଥଙ୍କୁ ରଘୁନାଥ ବେଶରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ମାରୱାଡ଼ି ଯୁବା ସଂଘ ତରଫରୁ ପାନୀୟ ଜଳ ସୁବିଧା କରାଯାଇଛି। ନିତ୍ୟ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ କମିଟି ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ସାଧୁସନ୍ଥଙ୍କ ଆଗମନ ହୋଇଥିବା ସହିତ ତାଙ୍କ ସେବା ପାଇଁ କମିଟି ବିଶେଷ ବ୍ୟବସ୍ଥା କରିଥିବା ପ୍ରତାପ ଦେହୁରୀ ଗଣମାଧ୍ୟମରେ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଉକ୍ତ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରି ଅପାର ଖୁସି ଥିବା କହିଛନ୍ତି। କମିଟି ତରଫରୁ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଶ୍ରଦ୍ଧାଞ୍ଜଳି ମିଶ୍ର ଓ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ ଆୟୋଜିତ ସଭାପତି ଗଦାଧର ବାରିକ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଭଜନ କାର୍ଯ୍ୟକ୍ରମ ହେବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ରୋବୋଟିକ୍ ଶୋକୁ ପୋଲିସ ପ୍ରଶାସନ ଆସି ତଦାରଖ କରି ବାଲିଯାତ୍ରା ଲେଖାଯାଇଥିବା ସମସ୍ତ ଟିକେଟକୁ ଜବତ କରି ନେଇଥିବା ସହ ନୂତନ ଟିକେଟ କରି ଆୟୋଜକ କମିଟିକୁ ଅନୁରୋଧ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। ମା ସୁରେଶ୍ୱରୀ ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁଙ୍କର କୃପାରୁ ସୋନପୁରରେ ଗୋଟେ ବିଶାଳ ତାମାନେ କାର୍ଯ୍ୟକ୍ରମ ଚାଲିଛି, ଯେନ୍ଟାକି ଜଗନ୍ନାଥ ମହୋତ୍ସବ। ଆଜି ଜଗନ୍ନାଥ ମହୋତ୍ସବ ଆଜି ହେଉଛି ତାର ତୃତୀୟ ଦିନ। ଆଉ ବର୍ତ୍ତମାନ ଏବେ ଆପଣମାନେ ଦେଖୁଥିବେ 32 ପ୍ରକାର ବେଶ ହେଇଛନ୍। ଆଉ ଯେନ୍ଟାକି ଦୁର୍ଲଭ, ଯେନ୍ ଆମେ ମାନେ ଦର୍ଶନ କର୍ମା, ସେ ତାର ଭକ୍ତି ଲାଭ କର୍ମା, ତାର ପୁଣ୍ୟ ପାଇମା। ତା ସାଙ୍ଗେ ସାଙ୍ଗେ ଚାଲିଛି ଯେନ୍ଟା ଆମର ବିଷ୍ଣୁ ଯଜ୍ଞ ଆଉ ପଞ୍ଚକୁଣ୍ଡ ଯଜ୍ଞ, ତାର ସାଙ୍ଗେ ସାଙ୍ଗେ ଚାଲିଛି ଆପଣଙ୍କର ଅନ୍ନ ଯଜ୍ଞ, ତାର ସାଙ୍ଗେ ସାଧୁ ସନ୍ଥ ସେବା ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନଙ୍କର ଦର୍ଶନ ତାମାନେ କରିସାରିଲା ପରେ ମନୋହର ଉତ୍ସବ ଆନନ୍ଦ ହେବା ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସନ୍ଧ୍ୟାରେ ଆପଣ ପ୍ରବଚନ ଚାଲିଛି, ଭଜନ ସମାରୋହ ଚାଲିଛି। ଏନ୍ତା କରି ବହୁତ ଏଇଟା ତାମାନେ ପ୍ରଭୁ କୃପା ନହେଲେ ନାଇଁ ହୁଏ। ଆଉ ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଏଡ଼େ ବଡ଼ ଆୟୋଜନ ହେଇପାରୁଛେ। ତେଣୁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତ ପରିବାର ଖୁସି ରଖୁନ୍ ଆଉ ସଂସାର ସୁଖୀ ରହୁ। ଏହା ହିଁ ଆମେ ଏଇଟା ସଂସାର ସୁଖୀ ରହିବା ପାଇଁ ଉଦ୍ଦେଶ୍ୟ କରୁଛୁ ଆମେ। ଜୟ ଜଗନ୍ନାଥ। ଏଇଟା ଆମର 25 ତାରିଖ ଚାଲିବା, 24 ତାରିଖ ଚାଲିବା। 25 ତାରିଖରେ ପୂର୍ଣ୍ଣାହୁତି ପଡ଼ବା ଆଉ 25 ତାରିଖରେ ସାଇ ସ୍ନାନ ଗୋଟେ ହେବା। ଯେନ୍ଟା ସାଇ ସ୍ନାନ ହେବା, ଯେନ୍ଟା ଆମର ପ୍ରୟାଗରାଜ ହେଇଥିଲା ତାମାନେ ସାଇ ସ୍ନାନ, ହେନ୍ତା ଆମ ତ୍ରିବେଣୀ ସଙ୍ଗମ ଅଛେ, ଯେନ୍ଟା ଆମ ମହାନଦୀ, ତେଲନଦୀ, କର୍ପୂର ନଦୀ, ସେ ଜାଗାରେ ସାଇ ସ୍ନାନ ହେବା। ସାଧୁମାନେ ପହିଲା ସ୍ନାନ କରିବେ, ତାର ମାନେ ଆମେ ଭକ୍ତମାନେ ସ୍ନାନ କରିବୁ। ଏଇଟା ଗୋଟେ ମୁଖ୍ୟ ମାନେ ଭଗବାନଙ୍କ କୃପାରୁ ଏଇଟା ଏଇ ଆମର ଭେଷରେ ଆମର ଚାଲିଛେ। ଆଉ ଏଇ ମହୋତ୍ସବ ପାଇଁ ଏଇଟା ହେଉଛି ବଡ଼ ଜିନିଷ।
ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳକନ୍ଦରବାସୀ ଆଜି ସୁଦୂର ନୀଳକନ୍ଦରରୁ ଛୁଟି ଆସିଛନ୍ତି ଆମର ଏଇ ପାତାଳୀ କ୍ଷେତ୍ର ସୁବର୍ଣ୍ଣପୁରକୁ। ସେଥିପାଇଁ ବହୁତ ଭକ୍ତଙ୍କ ସମାଗମ ହେଇଛି, ବହୁତ ଭଲ ଲାଗୁଛି। ଆଜି ଏଠି ଅନୁଭବ ହେଉଛି ପୁରା ଶ୍ରୀକ୍ଷେତ୍ରର ମାହୋଲ। ଆଉ ସମସ୍ତଙ୍କର ମନ ଯେମିତି ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଯାଇଛି ଶ୍ରୀ ଚରଣାରବିନ୍ଦରେ, ଏବଂ ତାଙ୍କର କରୁଣାରେଣୁ ପାଇବା ପାଇଁ ସମସ୍ତେ ବ୍ୟଗ୍ର ମାନେ ବ୍ୟାକୁଳ ଯେମିତି। ଆଉ ସେଇ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଆମେ ସମସ୍ତେ ସମର୍ପିତ କରିଦେଇଛୁ ସବୁକିଛି। ସ୍ୱର୍ଣ୍ଣପ୍ରଭା ମହାପାତ୍ର, ସୋନପୁର।